Friends, welcome to Classes by Jhaskar channel. ଆଜି ଆମେ ଏଠାରେ ନବମ ଶ୍ରେଣୀର ଅନୁଶୀଳନୀ 1 ବିର ନମ୍ବର 5 6 କମ୍ପ୍ଲିଟ୍ କରିବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିନଥିଲେ ଲାଇକ୍ କରିକି ସମସ୍ତ ପାଖକୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତ ପାଖକୁ ପହଞ୍ଚି ପାରିବ। ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠାରେ ଦିଆଯାଇଛି ଯେ ଯଦି ବ୍ୟାପକ set E A B C D E F G H ଦେଇଛି ଏବଂ ଏ ଦେଇଛି, ଏ ବି ସି ଏଲିମେଣ୍ଟ ଗୁଡ଼ିକ ଦେଇଛି ଏବଂ ସି ଇକ୍ୱାଲ୍ ଟୁ କ'ଣ ବି ଏଫ୍ ଜି ଏଚ୍ ଦେଇଛି। କ୍ଲିୟର? ତ ଏଗୁଡ଼ିକ ଡାଟା ଗୁଡ଼ିକ ଆମେ ଲେଖିଦେଇଛେ। ବର୍ତ୍ତମାନ ଦେଖିବା ଯେ ତେବେ ନିମ୍ନଲିଖିତ ଉକ୍ତି ଗୁଡ଼ିକୁ ସତ୍ୟତା ପ୍ରତିପାଦନ କର। ତାହେଲେ ଦେଖନ୍ତୁ, ଏଠାରେ ଦେଖନ୍ତୁ, A union B dash equal to A dash intersection B dash ଦିଆ ହେଇଛି। ତ ଏଇଟାକୁ କ'ଣ LHS ନେବା, ଏଇଟାକୁ RHS ନେବା। ତାହେଲେ ଆମକୁ ପ୍ରମାଣ କରିବାର ଅଛି ଯେ LHS equal to RHS କରିବାର ଅଛି। ତ ଦେଖନ୍ତୁ, ଏଠାରେ ମୁଁ ପ୍ରଥମେ LHS କରୁଛି। LHS କ'ଣ? ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ପ୍ରଥମେ ବାହାର କରିବାର ଅଛି। ତା ପୂର୍ବରୁ ଆପଣମାନେ କ'ଣ ବାହାର କରିବେ? ଆମର କ'ଣ ଏ ୟୁନିୟନ ବି ବାହାର କରିବେ ପ୍ରଥମେ। ଦେଖନ୍ତୁ, ଏ କ'ଣ ଦେଇଛି? ଏ ବି ସି ଦେଇଛି। ୟୁନିୟନ ବି କ'ଣ ଦେଇଛି? B F G H, G H, B F G H ଦେଇଛି। ଦେଖନ୍ତୁ, ଏ ୟୁନିୟନ ବି କ'ଣ ହେବ? A B C, ସରି, ହଁ, B F G H ହେବ। ଆମର A union B A F, sorry, A B C F G H ହେବ। ଏବଂ ଦେଖନ୍ତୁ, ଏ ୟୁନିୟନ ବି ଡ୍ୟାସ୍ କ'ଣ? E difference A union B. ତାହେଲେ ଇ କ'ଣ? ଇ ହେଉଛି A B C D E F G H difference B କ'ଣ? A B C F G H. ଆମର କ'ଣ ଏ ୟୁନିୟନ ବି ଲେଖିଦେଉଛେ। ବର୍ତ୍ତମାନ ଦେଖନ୍ତୁ, E difference A union B. ତାହେଲେ ଦେଖନ୍ତୁ, ଏ ବି ସି କ୍ୟାନସେଲ ହେଇଯିବ, ଏ ବି ସି କ୍ୟାନସେଲ ହେଇଯିବ, F G H, F G H। ତାହେଲେ କ'ଣ ରହିଲା ଆମର? ଡି ଇ ରହିଲା। ତାହେଲେ ଆମେ LHS କ'ଣ ପାଇଲେ? ଡି ଇ ପାଇଲେ। ବର୍ତ୍ତମାନ ଦେଖନ୍ତୁ, ଆମେ RHS ପ୍ରମାଣ କରିବା। RHS କ'ଣ ଦେଇଛି? A dash intersection B dash. ତା ପୂର୍ବରୁ ମୁଁ କ'ଣ ବାହାର କରିବି? ଦେଖନ୍ତୁ, ଏ ଡ୍ୟାସ୍ ବାହାର କରିବି। ଏ ଡ୍ୟାସ୍ ର ଅର୍ଥ ହେଉଛି ଇ ଡିଫରେନ୍ସ ଏ। ଇ କ'ଣ ଦେଇଛି? A B C D E F G H, A B C D E F G H difference A କ'ଣ ଦେଇଛି? ଏ ବି ସି ଦେଇଛି, ଏ ବି ସି। ତାହେଲେ ଦେଖନ୍ତୁ କ'ଣ ହେବ? ଏ ବି ସି କ୍ୟାନସେଲ ହେଇଯିବ, ଏ ବି ସି। ତାହେଲେ କ'ଣ ହେବ? D E F G H ହେଉଛି। ତାହେଲେ ଆମେ ଏ ଡ୍ୟାସ୍ ଟି ବାହାର କରିପାରିଲେ। ବର୍ତ୍ତମାନ ବି ଡ୍ୟାସ୍ ବାହାର କରିବା। ବି ଡ୍ୟାସ୍ କ'ଣ? E difference B. ଇ କ'ଣ? A B C D E F G H, A B C D E F G H. Next difference B କ'ଣ? ବି ଦେଇଛି। ଆକ୍ଚୁଆଲି ଏଠାରେ ବି ହେବ। କ'ଣ ହେବ? ବି ହେବ। ଏଠାରେ ବୁକ୍ରେ ସି ଦେଇଛି, ଆପଣମାନେ କନଫ୍ୟୁଜ ହେବେ ନାହିଁ। ମୁଁ ବୁକ୍ ହିସାବରେ ଲେଖିଦେଇଥିଲି, କିନ୍ତୁ ଏଠାରେ ବି ହେବ। ଦେଖନ୍ତୁ, ଏଠାରେ ବି କ'ଣ? B F G H, B F G H. ତାହେଲେ B F G H cancel ହେଇଯିବ। ତାହେଲେ କ'ଣ ରହିଲା ଏଲିମେଣ୍ଟ ଗୁଡ଼ିକ? A B C D E, sorry, B B cancel ହେଇଯିବ ଏଠାରେ। କାହିଁକି? ଦେଖନ୍ତୁ, ଏଠାରେ ବି ଅଛି। ତାର ଅର୍ଥ ହେଉଛି ଯେ ଇ ରେ ଥିବ କିନ୍ତୁ ବି ରେ ନଥିବ। ତାହେଲେ ଏଇ ଏଲିମେଣ୍ଟ ଗୁଡ଼ିକ କଟିଗଲେ ଯେତେ ସଂଖ୍ୟାର ଏଇ ଏଲିମେଣ୍ଟ ଗୁଡ଼ିକ ରହିଲା, ସେଇଟା ହେଉଛି ଆମର ଆନ୍ସରଟି। ବର୍ତ୍ତମାନ ଦେଖିବା ଯେ ଏ ଡ୍ୟାସ୍ ଟି ଆମେ ବାହାର କରିଲେ D E F G H difference କ'ଣ? ଏ ସି ଡି ଇ। କାହିଁକି? ଦେଖନ୍ତୁ, ବି ଡ୍ୟାସ୍ ହେଇଛି। ସରି, ଏଠାରେ ଡିଫରେନ୍ସ ଲାଗିବ ନାହିଁ, ଇଣ୍ଟରସେକ୍ସନ ଯେହେତୁ ଦେଇଛି, ତାହେଲେ ଇଣ୍ଟରସେକ୍ସନ ଲେଖିବା। ବି ଡ୍ୟାସ୍ କ'ଣ ହେଇଛି? A C D E, A C D E. Clear? ତ ଦେଖନ୍ତୁ, ଇଣ୍ଟରସେକ୍ସନର ଅର୍ଥ ହେଉଛି ଯେ ଉଭୟରେ ଉପାଦାନ ଗୁଡ଼ିକ ଥିବ। ଉଭୟରେ କ'ଣ ଉପାଦାନ ଅଛି? ଦେଖନ୍ତୁ, ଡିଇ ଅଛି। କ'ଣ ଅଛି? ଡିଇ ଅଛି। ତାହେଲେ ଆମେ ଡିଇ ଲେଖିବା ଏଟା। ତାହେଲେ ଦେଖନ୍ତୁ, ଆମେ RHS ଆଉ LHS ସଂଖ୍ୟା ମାନେ ଯେଉଁ ଏଲିମେଣ୍ଟ ଗୁଡ଼ିକ ନେଇଥିଲେ, ତାହା ପ୍ରାୟ ସେମ୍ ଅଛି। ତାହେଲେ ଆମେ କ'ଣ ଲେଖିପାରିବା? LHS equal to RHS. ତାହେଲେ ଆମେ IT complete କରିଦେଇ ପାରିଲେ, ଏଇ ପ୍ରମାଣ କରିପାରେ ଯେ LHS equal to RHS ଅଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଡବଲ I କିପରି କରିବା। ଏଇଟା ହେଉଛି ଆଇ। ବର୍ତ୍ତମାନ କରିବା ଆମେ ଡବଲ IT start କରିବା। ଦେଖନ୍ତୁ, A intersection B dash equal to A dash union B dash ଦେଇଛି। ତାହେଲେ ମୁଁ କ'ଣ କରିବି? ଏଠାରେ ପ୍ରଥମେ LHS କୁ ପ୍ରମାଣ କରିବି। ଦେଖନ୍ତୁ, ଆମର କ'ଣ ଏ ଇଣ୍ଟରସେକ୍ସନ ବି ଡ୍ୟାସ୍ ବାହାର କରିବା ପୂର୍ବରୁ ମୁଁ କ'ଣ ବାହାର କରିବି? ଏ ଇଣ୍ଟରସେକ୍ସନ ବି ବାହାର କରିବି ପ୍ରଥମେ।
ଏ କ'ଣ? A B C intersection B କ'ଣ? B F G H। ତାହେଲେ ଇଣ୍ଟରସେକ୍ସନର ଅର୍ଥ ହେଉଛି ଯେ ଉଭୟ ଗୁଡ଼ିକରେ ଏଲିମେଣ୍ଟ ଗୁଡ଼ିକ ସେମ୍ ରହିବା ଉଚିତ, ଉପାଦାନ ଗୁଡ଼ିକ ସେମ୍ ରହିବାର ଅଛି। ଅଛି କି? ଏ ବି ସି ବି ଅଛି, ତାହେଲେ ବି ହେବ। ତାହେଲେ ଦେଖନ୍ତୁ, ଏ ଇଣ୍ଟରସେକ୍ସନ ବି ଡ୍ୟାସ୍ ବାହାର କରିବା। ଏ ଇଣ୍ଟରସେକ୍ସନ ବି ର ଅର୍ଥ ହେଉଛି E difference A intersection B। ତାହେଲେ ଦେଖନ୍ତୁ, ମୁଁ ଡାଇରେକ୍ଟ ଆନ୍ସରଟି ବାହାର କରିଦେଉଛି ଏଠାରେ। ଇ କ'ଣ? A B C D E F G H ଆଉ ବି ଅଛି, ଏ ଇଣ୍ଟରସେକ୍ସନ ବି। ତାହେଲେ ବି କ୍ୟାନସେଲ ହେଇଗଲେ କ'ଣ ରହିବ? A C D E F G H। ଏଇଟା ହେଉଛି ଆମର ଆନ୍ସରଟି। ତାହେଲେ ଏଲ୍ ପାଇଲେ ଆମେ କ'ଣ? A C D E F G H ପାଇଲେ। ବର୍ତ୍ତମାନ ଦେଖନ୍ତୁ, RHS ବାହାର କରିବା। RHS କ'ଣ? ଯେ ଆମ ଏଇଟା ହେଉଛି LHS, left hand side ଯାହାକୁ କହୁ, ଆଉ ଏଇଟାକୁ RHS ଯାହାକୁ ଆମେ କହୁ ରାଇଟ୍ ହ୍ୟାଣ୍ଡ ସାଇଡ୍, ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱ। ଏଇଟାକୁ ବାମ ପାର୍ଶ୍ୱ କହିବା, ଏଇଟାକୁ ଓଡ଼ିଆରେ ଦକ୍ଷିଣ ପାର୍ଶ୍ୱ କହିବା। ତ ବର୍ତ୍ତମାନ RHS କ'ଣ? A dash union B dash ଦେଇଛି। ତାହେଲେ ଏଇଟାକୁ ମୁଁ କ'ଣ କରିବି? ପ୍ରଥମେ ଏ ଡ୍ୟାସ୍ ବାହାର କରିବି। ଦେଖନ୍ତୁ, ଏଇଟାରେ ଆମେ ଏ ଡ୍ୟାସ୍ ପାଇଥିଲେ କ'ଣ? ଏ ଡ୍ୟାସ୍ ପାଇଥିଲେ D E F G H, D E F G H ପାଇଥିଲେ। ଏବଂ ଏ ଡ୍ୟାସ୍ ବି ଡ୍ୟାସ୍ କ'ଣ ପାଇଥିଲେ? ବି ଡ୍ୟାସ୍ ପାଇଥିଲେ ଆମର A C D E, A C D E ପାଇଥିଲେ। ତାହେଲେ ଏଟାରେ ମୁଁ ଡାଇରେକ୍ଟ ପୁଟ୍ କରିଦେଉଛି। ତାହେଲେ କ'ଣ ହେବ? ଏଠାରେ ଏ ଡ୍ୟାସ୍ କ'ଣ ଦେଇଛି? D E F G H, D E F G H ଦେଇଛି। ଏବଂ ୟୁନିୟନ କ'ଣ ହେବ? ୟୁନିୟନ ବି କ'ଣ ହେବ? A C D E ଅଛି। ତାହେଲେ ୟୁନିୟନ ଯେହେତୁ ଦେଇଛି, ଆମ କ'ଣ ହେବ ଆନ୍ସରଟି? ଏ ହେବ। ନେକ୍ସଟ ବି ଅଛି କି ନାହିଁ? ତାହେଲେ ସି ଅଛି, ନେକ୍ସଟ ଡି ଅଛି, ନେକ୍ସଟ ଇ ଅଛି, ଏଫ୍ ହେବ, ଜି ହେବ ଆଉ ଏଚ୍ ହେବ। ଦେଖନ୍ତୁ, A C D E, A C D E F E F G H ଅଛି। ଏଇ ଏଲିମେଣ୍ଟ ଗୁଡ଼ିକ ସେମ୍ ଅଛି। ତାହେଲେ ଆମେ ପାଇଲେ ଯେ LHS equal to RHS complete କରିଦେଇ ପାରିଲେ। କ୍ଲିୟର? ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ନମ୍ବର 5ଟି ଆମେ ବର୍ତ୍ତମାନ କ୍ଲିୟର କରିପାରିଲେ। ଯଦି ଏଠାରେ ଆପଣମାନଙ୍କୁ କୌଣସି ଜାଗାରେ ଯଦି ଆପଣମାନଙ୍କୁ ଡାଉଟ୍ କିମ୍ବା ଆପଣମାନଙ୍କୁ କୌଣସି ଜାଗାରେ ପ୍ରୋବ୍ଲେମ୍ ଫିଲ୍ ଲାଗିବ, ମୁଁ ଏତେ ବିଶ୍ୱାସ କରେ ଆପଣମାନଙ୍କୁ ପ୍ରୋବ୍ଲେମଟି ହେଇନଥିବ, କାହିଁକି ମୁଁ ଆପଣମାନଙ୍କୁ ବହୁତ ସହଜରେ ବତେଇ ଦେଇଛି। ଯଦି ଆପଣମାନଙ୍କୁ କୌଣସି ଜାଗାରେ ପ୍ରୋବ୍ଲେମ୍ ଫିଲ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ, ମୁଁ ଆପଣମାନଙ୍କ ପାଇଁ ସେଇ ପ୍ରୋବ୍ଲେମଟି ସଲ୍ଭ କରିଦେବି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ନମ୍ବର 5ଟି କ୍ଲିୟର କରିଲେ, ତ ନମ୍ବର 6ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ନମ୍ବର 6ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠାରେ ଦିଆଯାଇଛି ଯେ ଏକ ଉଦାହରଣ ଦ୍ୱାରା ଡି ମର୍ଗାନ ନିୟମ ଦ୍ୱୟର ଦୁଇଟିର ସତ୍ୟତାର ପ୍ରତିପାଦନ କର। ଯେଉଁ ନମ୍ବର ଆମେ 5ଟି କରିଲେ, ତାହା ପରଫେକ୍ଟଲି ପୁରା ସେମ୍ ଅଛି। ଡିଫରେନ୍ସ ଏତିକି ଯେ ଆମେ ନିଜେ ଏକ୍ଜାମ୍ପଲ ନେବା। ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି। ପ୍ରଥମେ ଆପଣମାନେ ନେବେ E equal to 1 2 3 4 5 6 7 8 ଏଭଳି ସଂଖ୍ୟା। ଏବଂ ଏ ନେବେ କ'ଣ? ଏ ନେଇପାରିବେ ଆପଣ 1 2 3 4, ଆଉ ବି ନେଇପାରିବେ ଆପଣମାନେ 3 3 6 7 8 ଏଇଭଳି ନେଇପାରିବେ ଆପଣମାନେ, କିମ୍ବା ଆପଣମାନେ 2 3 2 3 6 7 8 ଆପଣମାନେ ମଧ୍ୟ ନେଇପାରିବେ। ତ ଡିମର୍ଗାନ ନିୟମ କ'ଣ? ଡିମର୍ଗାନ ନିୟମର ଦୁଇଟି ପ୍ରତିପାଦନ ଅଛି। ତାହେଲେ ଦେଖନ୍ତୁ, ପ୍ରଥମେ ଏ ୟୁନିୟନ ବି ର ହୋଲ ଡ୍ୟାସ୍ ଇକ୍ୱାଲ ଟୁ କ'ଣ? A dash intersection B dash। ଆଉ ଗୋଟେ ଦୁଇଟି ହେଲା, ଆଉ ଗୋଟେ ସଂଖ୍ୟା, ଆଉ ଗୋଟେ ହେଉଛି ଆମ କ'ଣ? ଏ ଇଣ୍ଟରସେକ୍ସନ ବି ର whole dash equal to A dash union B dash। ଏଇଟାକୁ ମନେ ରଖିବାର ବହୁତ ଇଜି। ଦେଖନ୍ତୁ, ଏଠାରେ ମୁଁ କ'ଣ କଲି? ଏ ୟୁନିୟନ ବି ଯେତେବେଳେ ହୋଲ ଡ୍ୟାସ୍ ହେଉଛି, ତାହେଲେ ଆନ୍ସରଟି କ'ଣ ହେବ? ଏ ଡ୍ୟାସ୍ ୟୁନିୟନ ଦେଇଛି ତ ଇଣ୍ଟରସେକ୍ସନ ବି ଡ୍ୟାସ୍ ହେବ। କ୍ଲିୟର? ଆଉ ଯେହେତୁ ଦେଖନ୍ତୁ, ଏଠାରେ ବ୍ରେକେଟରେ ଆମର ଡ୍ୟାସ୍ ଉପରେ ଅଛି, ଏଟାକୁ ଡ୍ୟାସ୍ କହିବା, ଆମର କ'ଣ ପାୱାରରେ ଅଛି, ଆପଣମାନେ ପାୱାରରେ ମଧ୍ୟ କହିପାରିବେ। ଦେଖନ୍ତୁ, ଏ ୟୁନିୟନ ବି ର ହୋଲ ଡ୍ୟାସ୍ ଅଛି, ତାହେଲେ ଏଇଟାକୁ କ'ଣ ନେବି? A dash intersection B dash ନେଲି। ଦେଖନ୍ତୁ, ଇଣ୍ଟରସେକ୍ସନ ଯେତେବେଳେ ଆସିଲେ ତାହେଲେ କ'ଣ ହେବ? ୟୁନିୟନ ହେବ। ୟୁନିୟନ ଥିଲେ ଇଣ୍ଟରସେକ୍ସନ ହେବ, ଇଣ୍ଟରସେକ୍ସନ ଥିଲେ ୟୁନିୟନ ହେବ। କୌଣସି ଆମର କନଫ୍ୟୁଜ ହେବାର ଆବଶ୍ୟକତା ନାହିଁ। ତ ବର୍ତ୍ତମାନ ମୁଁ କ'ଣ କରିବି? A union B dash equal to A intersection B dash ହେଉଛି, ତାହେଲେ ମୁଁ ପ୍ରଥମେ ବାହାର କରିବି। ବର୍ତ୍ତମାନ ମୁଁ କ'ଣ କରିବି? LHS ପ୍ରଥମେ ବାହାର କରିବି। ଦେଖନ୍ତୁ, LHS କ'ଣ? ଏ ୟୁନିୟନ ବି ର ହୋଲ ଡ୍ୟାସ୍ ହେଉଛି ଆମର LHS ଦେଇଛି। ତାହେଲେ ଦେଖନ୍ତୁ, ଏଇଟା ବାହାର କରିବା ପୂର୍ବରୁ ମୁଁ ପ୍ରଥମେ ଏ ୟୁନିୟନ ବି ବାହାର କରିଦେବି। ଦେଖନ୍ତୁ, ଏ କ'ଣ ଦେଇଛି?
ଆମର 1, 2, 3, 4 ଦେଇଛି। ୟୁନିୟନ ବି ଟି କ'ଣ ଦେଇଛି? 2, 3, 6, 7, 8 ଦେଇଛି। ତାହେଲେ ଏ ୟୁନିୟନ ବି କ'ଣ ହେବ? 1, 2, 3, 4, 4, 5 ତ ଏଠାରେ ନାହିଁ, ତାହେଲେ କ'ଣ ହେବ? 6, 7, 8। ତାହେଲେ ଆମେ ଏ ୟୁନିୟନ ବି ଟି ପାଇଲେ। ବର୍ତ୍ତମାନ ଦେଖନ୍ତୁ, ଏ ୟୁନିୟନ ବି ର ହୋଲ ଡ୍ୟାସ୍ କ'ଣ ହୁଏ? E difference A union B ହୋଇଥାଏ। ତାହେଲେ ଦେଖନ୍ତୁ, ଇ ରୁ ଯଦି ଆମେ ଏ ୟୁନିୟନ ବି ରେ ଯେଉଁ ଉପାଦାନ ଗୁଡ଼ିକ ଅଛି, ତାହେଲେ କାଟିଦେଲେ ଆମେ ଇ ସହିତ କ'ଣ ହେବ? ଯେଉଁ ଆନ୍ସର ଗୁଡ଼ିକ ବାହାରିବ, ଯେଉଁ ଉପାଦାନ ଗୁଡ଼ିକ ବାହାରିବ, ସେଇଟା ହେଉଛି ଆମର ଆନ୍ସର, ଯାହାକି ଏ ୟୁନିୟନ ବି ର ହୋଲ ଡ୍ୟାସ୍। ତାହେଲେ ଦେଖନ୍ତୁ, 1, 2, 3, 1, 2, 3 ଆଉ 4, 5, 6, 7, 4, 5, 6, 1, 2, 3, 4, ସରି, ଏଠାରେ 5 ନାହିଁ। ଦେଖନ୍ତୁ, 5 ନାହିଁ। 1, 2, 3, 4, 1, 2, 3, 4, 6, 7, 8, 6, 7, 9। ତାହେଲେ କ'ଣ ଅଛି ଆମର ଉପାଦାନ ଗୁଡ଼ିକ? 5 ଅଛି, 5 ଗୋଟିଏ ଉପାଦାନ ଅଛି। ତାହେଲେ ଦେଖନ୍ତୁ, ଏ ୟୁନିୟନ ବି ର whole dash equal to 5 ପାଇଲେ। ତାହେଲେ ଆମେ LHS complete କରିବେ। ବର୍ତ୍ତମାନ ଦେଖିବା RHS ଟି କ'ଣ। RHS କ'ଣ ଦେଇଛି? A dash intersection B dash ଦେଇଛି। ତାହେଲେ ମୁଁ ଏଟାକୁ ବାହାର କରିବା ପୂର୍ବରୁ ଏ ଡ୍ୟାସ୍ ଟି ବାହାର କରିଦିଏ। ଏ ଡ୍ୟାସ୍ କ'ଣ? E difference E, sorry, E difference A। ତାହେଲେ ଦେଖନ୍ତୁ, ଇ ଡିଫରେନ୍ସ ଏ ଯେହେତୁ ଦେଇଛି, ତାହେଲେ ଇ କ'ଣ? 1, 2, 3, 4, 5, 6, 7, 8। ଆଉ ଏ କ'ଣ ଦେଇଛି? 1, 2, 3, 4। ତାହେଲେ 1, 2, 3, 4 କ୍ୟାନସେଲ କରିଦେଲେ କ'ଣ ହେବ? 5, 6, 7, 8 ହେବ। ଏବଂ ବି ଡ୍ୟାସ୍ ଟି କ'ଣ ହେବ? ବି ଡ୍ୟାସ୍ ହେଉଛି ଇ ଡିଫରେନ୍ସ ବି। ତାହେଲେ ବି କୁ ମଧ୍ୟ କାଟିଦେଲେ ହେଇଯିବ 2, 3, 2, 3 କ୍ୟାନସେଲ ହେଇଗଲେ କ'ଣ ହେବ? 1 ହେବ। ଆଉ 2, 3, 6, 7, 8, 6, 7, 8। ତାହେଲେ 1, 4, 5 ହେଉଛି ଆମର ଉପାଦାନ ଗୁଡ଼ିକ। କ'ଣ? 1, 4, 5 ହେଉଛି। ତାହେଲେ ଦେଖନ୍ତୁ, A dash intersection B dash କ'ଣ ହେବ? 5, 6, 7, 8, 5, 6, 7, 8, ଯାହାର ଯେଉଁ ସେଟ୍ର ଉପାଦାନ, କେଉଁ ସେଟ୍ର ଉପାଦାନ? ଏ ଡ୍ୟାସ୍ର ଉପାଦାନ ଗୁଡ଼ିକ। ଏବଂ ଇଣ୍ଟରସେକ୍ସନ ବି ଡ୍ୟାସ୍ର ଉପାଦାନ ଗୁଡ଼ିକ କ'ଣ? 1, 4, 5, 1, 4, 5। ତାହେଲେ ଦେଖନ୍ତୁ, ଇଣ୍ଟରସେକ୍ସନ କହିଲେ ଉଭୟରେ କେଉଁ ଉପାଦାନ ଗୁଡ଼ିକ ସେମ୍ ଅଛି? 5 ଅଛି। ତାହେଲେ ଦେଖନ୍ତୁ, ଏଠାରୁ ଆମେ ପ୍ରମାଣ କଲେ ଯେ LHS equal to RHS। LHS କେତେ ହେଉଛି? 5 ବାହାରୁଛି ଆମର। ଦେଖନ୍ତୁ, 5 ଟି ବାହାରୁଛି ଏବଂ RHS ଟା କ'ଣ? 5 ବାହାରୁଛି ଏଠାରେ ମଧ୍ୟ। ତାହେଲେ ଆମେ ପ୍ରମାଣ କରିଲେ ଯେ A union B ର whole dash equal to A dash intersection B dash। ବର୍ତ୍ତମାନ ଦେଖିବା ସେକେଣ୍ଡ ବିଟ୍ଟା। ଯେ ସେକେଣ୍ଡ ବିଟ୍ ଦେଖନ୍ତୁ, ଏଠାରେ କ'ଣ ହେବ? ପ୍ରଥମେ ସେଇ same process, but intersection union ଟିକେ ଜଷ୍ଟ ଚେଞ୍ଜ ଅଛି। ତ LHS କ'ଣ? LHS ହେଉଛି ଆମର A intersection B ର ହୋଲ ଡ୍ୟାସ୍, ଯାହାକି E difference A intersection B। Clear? ପ୍ରଥମେ ମୁଁ କ'ଣ ବାହାର କରିବି? A intersection B। A କ'ଣ? 1, 2, 3, 4 ଦେଇଛି, ଇଣ୍ଟରସେକ୍ସନ 2, 3, 6, 7, 8, ଯାହାକି ବି ର ଉପାଦାନ ଗୁଡ଼ିକ। ତାହେଲେ ଏଇଟା କେଉଁ ଉପାଦାନ ଗୁଡ଼ିକ ସେମ୍ ଅଛି ଏଠାରେ ଦେଖନ୍ତୁ, ଇଣ୍ଟରସେକ୍ସନରେ କ'ଣ ଉପାଦାନ ଗୋଟେ ସେମ୍ ରହିବା ଉଚିତ। 2, 3 ଅଛି, ଦେଖନ୍ତୁ, 2, 3। ତାହେଲେ ମୁଁ କ'ଣ ଲେଖିଲି ଏଠାରେ? 2, 3 ଲେଖିଲି। ତ ଏଠାରେ ଦେଖନ୍ତୁ, ଇ କ'ଣ ଦେଇଛି? 1, 2, 3, 4, 5, 6, 7। ତାହେଲେ ମୁଁ 2, 3 ଯଦି କ୍ୟାନସେଲ କରିଦେଲେ କ'ଣ ହେବ? 1, 4, 5, 6, 7, 8, 1, 4, 5, 6, 7, 8 ପାଇଲି। କ୍ଲିୟର? ବର୍ତ୍ତମାନ ଦେଖିବା ଯେ ଆମେ LHS ଟି କମ୍ପ୍ଲିଟ କରିଲେ, ଯାହାର ଆନ୍ସରଟି ବାହାରୁଛି 1, 4, 5, 6, 7, 8। ଆଉ RHS ମଧ୍ୟ କ'ଣ? 1, 4, 5, 6, 7, 8 ବାହାରିବା ଉଚିତ, ନଚେତ କ'ଣ ହେବ? ଏଠାରେ ଆନ୍ସରଟି ଭୁଲ ହେଇଯିବ। ତାହେଲେ କ'ଣ ହେବ? RHS କ'ଣ ହେବ ଏଠାରେ? RHS ହେଉଛି A dash union B dash। ତାହେଲେ A dash ବାହାର କରିଥିଲେ କ'ଣ? 5, 6, 7, 8, 5, 6, 7, 8। ଆପଣମାନଙ୍କୁ ଡାଇରେକ୍ଟ ବାହାର କରିବାକୁ ପଡ଼ିବ। କ୍ଲିୟର? ୟୁନିୟନ ବି ଡ୍ୟାସ୍ କ'ଣ ଦେଇଛି? 1, 4, 5 ଦେଇଛି, 1, 4, 5। ତାହେଲେ ୟୁନିୟନ ଦେଇଛି, ଉପାଦାନ ଗୁଡ଼ିକ ଗଠିତ କରାଯିବା। ତାହେଲେ କ'ଣ ହେବ? 1, 4, sorry, yes, 1, 4, 5, 6, 7, 8 ଅଛି କି? ଦେଖନ୍ତୁ, ଆମେ ଯେଉଁ LHS ବାହାରିଲେ 1 ଅଛି, 1, 4, 4, 5, 6, 7, 8। ତାହେଲେ ଦେଖନ୍ତୁ, ଆମେ ପ୍ରମାଣ କରିଲେ ଯେ LHS equal to RHS, LHS equal to RHS। ଏଇଟା ଯେ ଉପାଦାନ ଗୁଡ଼ିକ ଆଉ ଏଇ ଯେ ଉପାଦାନ ଗୁଡ଼ିକ କ'ଣ ଅଛି? ସେମ୍ ହେଉଛି। ତାହେଲେ ବର୍ତ୍ତମାନ ଆମେ ଅନୁଶୀଳନୀ 1 ବିଟି କମ୍ପ୍ଲିଟ୍ କରିଲେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ନିଶ୍ଚୟ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Okay, thanks for watching my video.